Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶା ଜିକେର କିଛିଟା ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯେଉଁଟାକି ଆଗକୁ ଆସୁଥିବା ଆପଣଙ୍କର OPS SO exam ହେଉ, ନହେଲେ OSSSର PO exam, ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ ଏକ୍ଜାମ୍ ଦିଅନ୍ତୁ, ତ ଏଇ ଜିକେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିବେ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। So friends, let us start. Number ଆମେ ଫାର୍ଷ୍ଟକୁ ଯିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଲା ଦେଖନ୍ତୁ, When did Bhubaneswar become the capital city of Odisha? ତ କେତେ ମସିହାରେ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ହେଇଥିଲା? ତ ଇନିସିଆଲି ଆପଣ ଜାଣିଛନ୍ତି, ପ୍ରଥମେ କଟକ ଥିଲା। ତ 1948 ମସିହାରେ ମାନେ କଟକ କ୍ୟାପିଟାଲ ଥିଲା ଆଗରୁ। ତାପରେ 1948 ମସିହାରେ ସିଫ୍ଟ କରିଦିଆଗଲା ଭୁବନେଶ୍ୱରକୁ। ତ ଓଡ଼ିଶାର କ୍ୟାପିଟାଲ ହେଇଗଲା ଭୁବନେଶ୍ୱର କେତେ ମସିହାରେ ନା ଆପଣଙ୍କର 1948 ମସିହାରେ। ତ ରାଇଟ୍ ଆନ୍ସର୍ ହେଇଯିବ ଡି ଅପସନ୍। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କ ପାଇଁ, Which of the following is the only UNESCO World Heritage Site in Odisha? ଓଡ଼ିଶାରେ ଥିବା ଏକମାତ୍ର ୟୁନେସ୍କୋ ହେରିଟେଜ୍ ସାଇଟ୍ ଗୋଟେ କିଏ? ତ ଆପଣ ୟୁନେସ୍କୋର ଫୁଲ୍ ଫର୍ମ ଜାଣିଥିବେ। ତ ୟୁନେସ୍କୋର ଫୁଲ୍ ଫର୍ମ କ'ଣ ଆପଣ କମେଣ୍ଟ ସେକ୍ସନରେ କହିବେ। ତ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣ କହିବେ। ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ କଲେ ଆପଣ କମେଣ୍ଟ ସେକ୍ସନରେ କହିବେ। ତ ମାନେ ଆପଣଙ୍କର ଓଡ଼ିଶାର ଏକମାତ୍ର କ'ଣ ନା ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ଅନ୍ତର୍ଭୁକ୍ତ ଥିବା ଗୋଟେ ଜାଗାର ନାଁ ହେଲା, ତ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ମନେ ରଖିବେ, କିଏ ତିଆରି କରିଥିଲେ ନା ନରସିଂହ ଦେବ ୱାନ୍ ତିଆରି କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆକୁ ମଧ୍ୟ କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। ତ ଓଡ଼ିଶାର ଜାଣିଥିବେ, ହୀରାକୁଦ ଡ୍ୟାମ୍ କେଉଁଠି ଅଛି ନା ମହାନଦୀ ରିଭର ଉପରେ ହେଇଛି। ମନେ ରଖିବେ। ଚିଲିକା ଲେକ୍ ଗୋଟେ କ'ଣ ନା ବ୍ରାକିସ୍ ୱାଟର, ଯେଉଁଟାକି ହେଉଛି କ'ଣ Lagoon Lake, biggest Lagoon Lake. Then ହେଉଛି ଆପଣଙ୍କର ଜଗନ୍ନାଥ ପୁରୀ ଟେମ୍ପଲ୍, ତାକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ମନେ ରଖିବେ ଏଇଟା। ନେକ୍ସଟ ପଏଣ୍ଟ ହେଉଛି, କେତେ ମସିହାରେ ହେଇଥିଲା ପଚାରେ ମଧ୍ୟ, 1161 ପାଖାପାଖି I think, ଏଇଟା ବୋଧେ 1161। ତ ଏଇଟା ଟିକେ ଦେଖିନେବେ। ନେକ୍ସଟ ପଏଣ୍ଟ ହେଉଛି, What is Deomali about Odisha? ତ ଓଡ଼ିଶାର ଯେଉଁ ରହିଲା ଦେଓମାଳି, ତ ଏଇଟା କ'ଣ ନା ଦେଓମାଳି ଜାଣିଛନ୍ତି ସମସ୍ତେ, ମନେ ରଖିବେ, କୋରାପୁଟ ଡିଷ୍ଟ୍ରିକ୍ଟ ଅଛି। କେଉଁଠି ଅଛି? କୋରାପୁଟ ଡିଷ୍ଟ୍ରିକ୍ଟ ଅଛି। କ'ଣ ନା ଦେଓମାଳି ପର୍ବତ ଅଛି। ତ ଦେଓମାଳିଟା ଓଡ଼ିଶାର କ'ଣ ନା ବିଗେଷ୍ଟ ମାଉଣ୍ଟେନ୍ ପିକ୍। ମନେ ରଖିବେ, ଦେଓମାଳିଟା ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ତ ଅପସନ୍ ନମ୍ବର ବି ହେଇଯିବ କ'ଣ ନା correct answer. Famous folk dance ହେଉଛି କ'ଣ ନା ଓଡ଼ିଶାର ଓଡ଼ିଶୀ। ମନେ ରଖିବେ, ଓଡ଼ିଶୀ। ଦେନ୍ ହେଉଛି ଦେଖନ୍ତୁ, ପଏଣ୍ଟ ନେଲା ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4, Maa Mangala Temple of Kakatpur in Puri district was built by. ତ ଏ ଯେଉଁ କାକଟପୁରରେ ଆପଣଙ୍କର ମଙ୍ଗଳା ଟେମ୍ପୁଲ୍ ଅଛି, ମା ମଙ୍ଗଳା ଟେମ୍ପୁଲ୍, ତ ସେଟାକୁ କାହା ମାନେ କେଉଁ ରାଜା ତିଆରି କରିଥିଲେ ବୋଲି କହିଛନ୍ତି? ତ ମନେ ରଖିବେ, କେଉଁ ରାଜା କରିଛନ୍ତି। ଦେଇଛି ବରାହ କେଶରୀ। ନେକ୍ସଟ ଆପଣଙ୍କୁ ଦେଇଛି ଦେଖନ୍ତୁ ନୃପ କେଶରୀ। ନେକ୍ସଟ ଦେଇଛି କ'ଣ ନା ମର୍କଟ କେଶରୀ। ନେକ୍ସଟ ଦେଇଛି ଅନଙ୍ଗ ଭୀମ ଦେବ। ତ ମନେ ରଖିବେ, କାକଟପୁର ମଙ୍ଗଳା ଆପଣଙ୍କର ବରାହ କେଶରୀ କରିଥିଲେ। କିଏ କରିଥିଲେ? ବରାହ କେଶରୀ। ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ମନେ ରଖିବେ। ନେକ୍ସଟ ହେଉଛି, PDFଟା ଫ୍ରେଣ୍ଡସ୍ ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ନେକ୍ସଟ ଦେଲା, Who among the following was the first Odia to become Supreme Court judge? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏକ୍ଜାମ୍ ଦିଅନ୍ତୁ, ଯେଉଁ ଏକ୍ଜାମ୍ ଆପଣ ଦିଅନ୍ତୁ, ତ ଏଇ କ୍ୱେଶ୍ଚିନ୍ ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଓଡ଼ିଶାର ପ୍ରଥମ ଜଣେ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଥିଲେ, ତ ତାଙ୍କ ନାଁ ହେଉଛି, ମନେ ରଖିବେ, କିଏ ନା ସିଏ ହେଉଛନ୍ତି କ'ଣ ନା ଗତିକୃଷ୍ଣ, ସିଏ ହେଉଛନ୍ତି କିଏ ନା ସିଏ, ସରି, ସିଏ ହେଉଛନ୍ତି ରଙ୍ଗନାଥ ମିଶ୍ର। ସିଏ ହେଉଛନ୍ତି କିଏ? ରଙ୍ଗନାଥ ମିଶ୍ର। ତ ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ, ରଙ୍ଗନାଥ ମିଶ୍ର ହେଉଛନ୍ତି ତ ଓଡ଼ିଆ ଯିଏକି କ'ଣ ନା ସୁପ୍ରିମକୋର୍ଟର ଜଜ୍ ହେଇଥିଲେ। ନେକ୍ସଟ ହେଉଛନ୍ତି question number 6, Which of the following is considered to be the first port in Odisha? ତ ଓଡ଼ିଶାର ପ୍ରଥମ ପୋର୍ଟ ଆପଣ ଜାଣିଛନ୍ତି କ'ଣ ନା ପାରାଦୀପ ପୋର୍ଟ। ତ ଯେଉଁଟାକି କେଉଁଠି ପାରାଦୀପ ପୋର୍ଟଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯଦି କହିବା, ତ ସେଟା ହେଉଛି ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଜାଣି ହେଉଛି। ଯଦି ଆମେ ସ୍ମଲେଷ୍ଟ କହିବା, ଏଇଟା କେମିତି ସ୍ମଲ୍ଟା କେମିତି ନା ଏଇଟା ଏରିଆ ନା ପପୁଲେସନ୍? ତ ମନେ ରଖିବେ, ଜଗତସିଂହପୁରଟା ଏରିଆ ୱାଇଜ୍ ଦେଖିବାକୁ ଗଲେ ସ୍ମଲେଷ୍ଟ। ଯଦି ଆମେ ଦେଖିବା ଏରିଆ ୱାଇଜ୍ ବିଗେଷ୍ଟ ହେଉଛି କିଏ ନା ଆପଣଙ୍କର ମୟୂରଭଞ୍ଜ ବିଗେଷ୍ଟ। ଯଦି ଏରିଆ ୱାଇଜ୍ ବିଗେଷ୍ଟ ଦେଖିବା, ଏରିଆ ଗଲା ମୟୂରଭଞ୍ଜ। ଯଦି ଆମେ ପପୁଲେସନ୍ ୱାଇଜ୍ ଦେଖିବା, ଗଞ୍ଜାମ ହେଉଛି ବିଗେଷ୍ଟ। ଯଦି ଆମେ ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ ଦେଖିବା, ଦେଓଗଡ଼ ହେଉଛି ସ୍ମଲେଷ୍ଟ। ମନେ ରଖିବେ, ଏସବୁ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି, Who among the following is responsible for the effective implementation of, କ'ଣ ଦେଲା ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ। ତ ସର୍ବଶିକ୍ଷା ଅଭିଯାନକୁ ଇମ୍ପ୍ଲିମେଣ୍ଟ କରିବାରେ କାହାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ତ ମନେ ରଖିବେ, ସିଏ ହେଉଛି ଆମର କିଏ ନା ଓସେପା। ସିଏ ହେଉଛି କିଏ? ତ ଏଇଟା ଓପେପା ହେଇଯାଇଛି, ତ ଏଇଟା ହେଉଛି ଓସେପା। ମନେ ରଖିବେ, ଓସେପାର କ'ଣ ନା ବହୁତ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନେକ୍ସଟ ହେଉଛି, who among the following is popularly known as the grand old man of Odisha? ତ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ଦାଦା ଭାଇ ନାରୋଜୀକୁ କୁହାଯାଏ। ଦାଦା ଭାଇ ନାରୋଜୀ ମନେ ଜାଣିଛନ୍ତି। ତ grand old man of Odisha, ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କିଏ? ତ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ହେଉଛନ୍ତି ମଧୁସୂଦନ ଦାସ। କିଏ ହେଉଛନ୍ତି? ମଧୁସୂଦନ ଦାସ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମନେ ରଖିବେ, ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର କ'ଣ ନା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ନେକ୍ସଟ ହେଉଛନ୍ତି ନେକ୍ସଟ ହେଉଛି ଦେଖନ୍ତୁ, Odisha State Maritime Museum is located in. ତ ଜାଣିଛନ୍ତି, ଓଡ଼ିଶାର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍, ଓଡ଼ିଶାର ଷ୍ଟେଟ୍ ମ୍ୟୁଜିୟମ୍ ଆପଣ କହିପାରିବେ, ତ ସେଇଟା କେଉଁଠାରେ ଅବସ୍ଥିତ ବୋଲି କହିଛି। ତ ମନେ ରଖିବେ, ଓଡ଼ିଶାର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କଟକରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? କଟକରେ ଅବସ୍ଥିତ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ଏକ୍ଜାମ୍ରେ ଆପଣଙ୍କୁ ପଚାରିଥାଏ। ନେକ୍ସଟ ହେଉଛି ଦେଖନ୍ତୁ, ଫାଷ୍ଟ ଓଡ଼ିଆ ଟୁ ୱିନ୍ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର। ପ୍ରଥମ ଓଡ଼ିଆ ଯିଏକି ଜିତିଥିଲେ କେଉଁ ପୁରସ୍କାର ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଜିତିଥିଲେ। ତ ତାଙ୍କ ନାଁ କ'ଣ? ଗୋପୀନାଥ ମହାନ୍ତି ଦେଇଛି, ଆଉ ସଦାଶିବ ମିଶ୍ର ଦେଇଛି, ସୁରେନ୍ଦ୍ର ମହାନ୍ତି ଦେଇଛି, କାହ୍ନୁଚରଣ ମହାନ୍ତି ଦେଇଛି। ତ ମନେ ରଖିବେ, ତ ସିଏ ହେଉଛନ୍ତି ଆପଣଙ୍କର କିଏ? ଆପଣଙ୍କୁ କ'ଣ ଦେଇଛି ନା ଗୋପୀନାଥ ମହାନ୍ତି। କ'ଣ ହେଇଯିବ? ଗୋପୀନାଥ ମହାନ୍ତି, ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଥମେ ଓଡ଼ିଆ ଭାବେ ଜିତିଥିଲେ। ନେକ୍ସଟ ହେଉଛନ୍ତି, in which year Kalapahad invaded Odisha? କେତେ ମସିହାରେ କଳାପାହାଡ଼ କ'ଣ କରିଥିଲା? ଓଡ଼ିଶାକୁ ଇନଭେଡ୍ କରିଥିଲା। ତ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ସିଏ ଇନଭେଡ୍ କରିଥିଲେ କେତେ ମସିହାରେ ନା 1567, 1567 ମସିହାରେ ସିଏ କରିଥିଲେ। ନେକ୍ସଟ ହେଉଛନ୍ତି, who is the first Odia international cricket player? ପ୍ରଥମ ଓଡ଼ିଆ ଓଡ଼ିଶାର ପ୍ଲେୟାର ଯିଏକି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଖେଳିଥିଲେ ଟିମ୍ ଇଣ୍ଡିଆ ପାଇଁ, ତ ସିଏ ହେଉଛନ୍ତି ଆମର ଦେବାଶିଷ ମହାନ୍ତି। ସମସ୍ତେ ନାଁ ଜାଣିଥିବେ, ଦେବାଶିଷ ମହାନ୍ତି। ନେକ୍ସଟ ପଏଣ୍ଟ ହେଉଛି, Bande Utkal Janani, the state song of Odisha, is composed by. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଓଡ଼ିଶାର ଷ୍ଟେଟ୍ ସଙ୍ଗ ସମସ୍ତେ ଜାଣିଥିବେ, ବନ୍ଦେ ଉତ୍କଳ ଜନନୀ। ତ ଯାହାକୁ କମ୍ପୋଜ କରିଥିଲେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ମନେ ରଖିବେ, ଏଇଟା ପୁରା ଏ ଅପସନ୍ରେ ଅଛି। ଲକ୍ଷ୍ମୀକାନ୍ତ ମହାପାତ୍ର କମ୍ପୋଜ କରିଥିଲେ ବନ୍ଦେ ଉତ୍କଳ ଜନନୀକୁ। ନେକ୍ସଟ ପଏଣ୍ଟକୁ ଆସିବା, who among the following had the first, ଆପଣଙ୍କୁ ଦେଇଛି କ'ଣ, martyr of Odisha who sacrificed his life fighting against the British in 1804? ତ 1804 ମସିହାରେ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ ଯିଏକି ନିଜ ଜୀବନକୁ ବଳି ଦେଇ ଦେଇଥିଲେ, ତ ସିଏ ହେଉଛନ୍ତି କିଏ? ତ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ସିଏ ହେଉଛନ୍ତି କ'ଣ ନା ଆପଣଙ୍କର ଦେଇଛି ଦେଖନ୍ତୁ, ପବିତ୍ର ମୋହନ ପ୍ରଧାନ, ଜୟକୃଷ୍ଣ ରାଜଗୁରୁ। ତ ସିଏ ହେଉଛନ୍ତି ଦେଖନ୍ତୁ ଜୟକୃଷ୍ଣ ରାଜଗୁରୁ ବା ଜୟରାଜ ଗୁରୁ। ତ ସିଏ ହେଇଛନ୍ତି କିଏ ନା ଅପସନ୍ ନମ୍ବର ବି ହେଇଯିବ, ଜୟରାଜ ଗୁରୁ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ ହେଉଛି, which of the following tribes constitute the largest group among the tribe population in Odisha? ମାନେ ଆ ଭିତରୁ ସବୁଠୁ ମାନେ ଅଧିକ ପପୁଲେସନ୍ଟା କେଉଁ ଟ୍ରାଇବ୍ ମାନଙ୍କର? ଓଡ଼ିଆ ମାନେ ସିମ୍ପଲ୍ ଆପଣ ଯଦି କହିବେ, ଓଡ଼ିଶାରେ ସବୁଠୁ ଅଧିକା କେଉଁ ଟ୍ରାଇବ୍ ମାନେ ଅଧିକା ଅଛନ୍ତି? ତ ଟ୍ରାଇବାଲ୍ କମ୍ୟୁନିଟି ଯଦି ଆମେ ଦେଖିବା, ସବୁଠୁ ଓଡ଼ିଶାରେ କ'ଣ କନ୍ଧମାନେ ଅଛନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ option number C. Next point ହେଉଛନ୍ତି କ'ଣ? ସାଧାରଣ ପଥେ କ'ଣ ଦେଇଛି ଦେଇ ଦେଖନ୍ତୁ, ସାଧାରଣ ପଥେ is an autobiography written by. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ହେବ। ସାଧାରଣ ପଥେ ଗୋଟେ ଅଟୋବାୟୋଗ୍ରାଫି, ଯେଟା ହେଉଛି କାହାର ଲେଖନୀ ନା ଏଇଟା ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ଲେଖନୀ। ନେକ୍ସଟ ହେଉଛନ୍ତି, who was the leader of the popular Khordha rebellion? ତ ଖୋର୍ଦ୍ଧା ରିବେଲିୟନର କିଏ ଥିଲେ? ଦେଖନ୍ତୁ, କ'ଣ ନେତୃତ୍ୱ ନେଇଥିଲେ ଆପଣ କହିପାରିବେ। ଖୋର୍ଦ୍ଧା ରିବେଲିୟନର କିଏ ନେତୃତ୍ୱ ନେଇଥିଲେ? ତ ଖୋର୍ଦ୍ଧାରେ ନେଇଥିଲେ ବକ୍ସି ଜଗବନ୍ଧୁ। କିଏ ନେଇଥିଲେ? ବକ୍ସି ଜଗବନ୍ଧୁ ଖୋର୍ଦ୍ଧାର କ'ଣ ନେତୃତ୍ୱ ନେଇଥିଲେ। ନେକ୍ସଟ ହେଉଛନ୍ତି, which book is still followed for the preparation of Panjika in Odisha? ଓଡ଼ିଶାରେ ପାଞ୍ଜି ତିଆରି କରିବା ପାଇଁ, ପାଞ୍ଜିକା ପ୍ରିପେୟାର କରିବା ପାଇଁ ବର୍ତ୍ତମାନ ସମୟରେ ମଧ୍ୟ କେଉଁ ବୁକ୍କୁ ଫଲୋ କରାଯାଉଛି? ତ ମନେ ରଖିବେ, ସିଏ ହେଉଛି କିଏ ନା ସିଏ ହେଉଛନ୍ତି ସିଦ୍ଧାନ୍ତ ଦର୍ପଣ। ସିଏ ହେଉଛନ୍ତି ସିଦ୍ଧାନ୍ତ ଦର୍ପଣକୁ ଫଲୋ କରାଯାଉଛି। ନେକ୍ସଟ ହେଉଛି ଦେଖନ୍ତୁ, who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା ବୋଲି କାହାକୁ କୁହାଯାଏ? ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। ଦେଖନ୍ତୁ, ଓଡ଼ିଶାର ମଦର ଟେରେସା କାହାକୁ କୁହାଯାଏ ନା ସରି, ରମା ଦେବୀଙ୍କୁ କୁହାଯାଏ। କାହାକୁ କୁହାଯାଏ? ରମା ଦେବୀଙ୍କୁ ଓଡ଼ିଶାର ମଦର ଟେରେସା ବୋଲି କୁହାଯାଏ। ନେକ୍ସଟ ହେଉଛନ୍ତି, which one of the following is the first Odia novel? ପ୍ରଥମ ଓଡ଼ିଆ ନୋବେଲ କିଏ? ତ ମନେ ରଖିବେ, ପ୍ରଥମ ଓଡ଼ିଆ ନୋବେଲ ହେଉଛି କ'ଣ ନା ଆପଣଙ୍କର ମନେ ରଖିବେ, ଏଇଟା ହେଉଛି କ'ଣ ନା ପଦ୍ମମାଳୀ। ନେକ୍ସଟ ହେଉଛି, who is popularly known as Utkal Kesari in Odisha? ଓଡ଼ିଶାରେ ଉତ୍କଳ କେଶରୀ ବୋଲି କାହାକୁ କୁହାଯାଏ? ତ ଦେଖନ୍ତୁ, ଆମେ ଅଲରେଡ଼ି କ'ଣ ନା ସବୁ ଡିସ୍କସନ୍ କରିସାରିଛୁ ଆମ ଓଡ଼ିଶାର ପୋଏଟ୍, ଯେତିକି ପୋଏଟ୍ ରହିଲେ, ଯେତିକି ଅଥର ରହିଲେ ଆଉ ତାଙ୍କ ଉପାଧି, ତ କାହାକୁ କେଉଁ ଉପାଧିରେ ଭୂଷିତ କରାଯାଇଛି, ତ ସେ ରିଲେଟେଡ଼୍ ଆମେ ଟୋଟାଲି ଦେଖି ମାନେ ଟୋଟାଲି ଆମେ ଡିସ୍କସନ୍ କରିସାରିଛୁ। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତ କାଲି ହିଁ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଏଇ ପ୍ଲେଲିଷ୍ଟ ସେକ୍ସନରେ ପାଇଯିବେ ଆପଣ, ଓଡ଼ିଶା ଜିକେର ପ୍ଲେଲିଷ୍ଟ ସେକ୍ସନରେ ପାଇଯିବେ। ନହେଲେ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଏଣ୍ଡ ସ୍କ୍ରିନ୍ରେ ଆଉ କ'ଣ ନା I ବଟନ୍ରେ ଦେଇଦେବି ଲିଙ୍କ୍। ତ ଏଇଟା ଗଲା।
ଉତ୍କଳ କେଶରୀ। ଉତ୍କଳ କେଶରୀ ବୋଲି କାହାକୁ କୁହାଯାଏ? ତ ମନେ ରଖିବେ, ଉତ୍କଳ କେଶରୀ ବୋଲି ଆପଣଙ୍କର କାହାକୁ ନା ହରେକୃଷ୍ଣ ମହତାବଙ୍କୁ କୁହାଯାଏ। ନେକ୍ସଟ ହେଉଛନ୍ତି ଦେଖନ୍ତୁ, ତ ଦେଖନ୍ତୁ, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଆମେ ଡିସ୍କସନ୍ କରିଥିଲେ କ'ଣ ନା ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ଭୂମିପୁତ୍ର। ନେକ୍ସଟ ହେଉଛନ୍ତି Sukinda Valley in Odisha is famous for। ତ ଓଡ଼ିଶାରେ ଗୋଟେ ଭ୍ୟାଲି ଅଛି, ଯାହାର ନାଁ ହେଉଛି ସୁକିନ୍ଦା ଭ୍ୟାଲି। ତ ମନେ ରଖିବେ, ସୁକିନ୍ଦା ଭ୍ୟାଲି ଫେମସ୍ କ'ଣ ପାଇଁ ନା କ୍ରୋମାଇଟ୍ ପାଇଁ। କ'ଣ ପାଇଁ? କ୍ରୋମାଇଟ୍ରେ ସୁକିନ୍ଦା, ସରି, କ୍ରୋମାଇଟ୍ ପାଇଁ ସୁକିନ୍ଦା ଭ୍ୟାଲି ଫେମସ୍। ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ହେଉଛି who is the writer of Gobinda Chandra Tika? ତ ଏଇଟା ଗୋଟେ ବୁକ୍ ଗୋବିନ୍ଦ ଚନ୍ଦ୍ର ଟୀକା। ତ ଏଇ ଗୋବିନ୍ଦ ଚନ୍ଦ୍ର ଟୀକା ବୁକ୍ର ଲେଖକ କିଏ? ତ ମନେ ରଖିବେ, ଆର ଲେଖକ ହେଉଛନ୍ତି ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଆର ଲେଖକ। ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ ହେଉଛନ୍ତି ଯଶୋବନ୍ତ ଦାସ। ନେକ୍ସଟ ହେଉଛି the tribal language that has the most significant number of speaker। ଗୋଟେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯାହାର କି ସବୁଠୁ ଅଧିକା ସ୍ପିକର ଅଛନ୍ତି ଓଡ଼ିଶାରେ, ତ ଆପଣ ମନେ ରଖିବେ ସିଏ ହେଉଛନ୍ତି କିଏ? ସିଏ ହେଉଛି ସାନ୍ତାଳୀ। କ'ଣ ହେଇଯିବ? ସାନ୍ତାଳୀ। ନେକ୍ସଟ ପଏଣ୍ଟକୁ ଆସିବା, question number 25, who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଏଇଟା କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିପାରୁଥିବେ। ଆହେ ଦୟାମୟ ବିଶ୍ୱବିହାରୀକୁ କିଏ ଲେଖିଛନ୍ତି ବୋଲି ଆପଣଙ୍କୁ ପଚାରିଛି। ଏଇଟା ମନେ ରଖିବେ ସବୁବେଳେ, ଆହେ ଦୟାମୟ ବିଶ୍ୱବିହାରୀକି ଲେଖିଛନ୍ତି କିଏ ନା ଆପଣଙ୍କର ରାମକୃଷ୍ଣ ନନ୍ଦ। କିଏ ଲେଖିଛନ୍ତି? ରାମକୃଷ୍ଣ ନନ୍ଦ। ମନେ ରଖିବେ, ରାମକୃଷ୍ଣ ନନ୍ଦ ଲେଖିଛନ୍ତି କ'ଣ ନା ଆହେ ଦୟାମୟ ବିଶ୍ୱବିହାରୀ। ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ଆଗକୁ ଆସୁଛି ଏଏସ୍ଓ ଏକ୍ଜାମ୍ ଆପଣଙ୍କ ପାଇଁ ଅଛି, ତ ଏଏସ୍ଓ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ରାମକୃଷ୍ଣ କ'ଣ ନନ୍ଦ ଲେଖିଛନ୍ତି କ'ଣ ନା ଆପଣଙ୍କର ଆହେ ଦୟାମୟ ବିଶ୍ୱବିହାରୀ। ନେକ୍ସଟ ହେଉଛନ୍ତି the original name of Saint Chaitanya. ଚୈତନ୍ୟଙ୍କର original name କ'ଣ? ଚୈତନ୍ୟଙ୍କର ଅରିଜିନାଲ୍ ନେମ୍ କ'ଣ? ଇମ୍ପୋର୍ଟାଣ୍ଟ ରହିବ। ଚୈତନ୍ୟଙ୍କର ଅରିଜିନାଲ୍ ନେମ୍ ହେଉଛି କ'ଣ ନା କ'ଣ ମନେ ରଖିବେ, ବିଶ୍ୱାମ୍ବର ମିଶ୍ର। କ'ଣ ତାଙ୍କ ନାଁ? ବିଶ୍ୱାମ୍ବର ମିଶ୍ର। ତ ଚୈତନ୍ୟଙ୍କର କ'ଣ ଅରିଜିନାଲ୍ ନେମ୍ ହେଉଛି ବିଶ୍ୱାମ୍ବର ମିଶ୍ର। ନେକ୍ସଟ ହେଉଛନ୍ତି what percentage of Odisha state land is covered by forest? ଓଡ଼ିଶାର ଟୋଟାଲ୍ ଷ୍ଟେଟ୍ ଲ୍ୟାଣ୍ଡ ଯେତିକି ଅଛି, ତ ତା'ର କେତେ ପ୍ରତିଶତ କ'ଣ ନା ଜଙ୍ଗଲ ଅଛି, ଫରେଷ୍ଟ କଭର୍ କରିଛି? ତ ମନେ ରଖିବେ, about 31.38% forest land cover କରିଛି। ତ ଅପସନ୍ ସି ହେଇଯିବ ଆର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି Gajapati were the medieval Hindu dynasty that ruled over Kalinga. ତ ସିମ୍ପଲ୍ ପଚାରିଛି, ଗଜପତି ଡିନେଷ୍ଟିଟା ଆପଣଙ୍କର କେତେରୁ କେତେ ମସିହା ଯାଏଁ ଚାଲିଥିଲା ଓଡ଼ିଶାରେ? ତ ମନେ ରଖିବେ, ଗଜପତି ଡିନେଷ୍ଟିଟା 1431ରୁ 1541 ଯାଏଁ ଚାଲିଥିଲା। 1400, ସରି, 1434ରୁ 1541 ଯାଏଁ ଚାଲିଥିଲା। 1434ରୁ 1541, ଡି ଅପସନ୍ ଅଛି। ନେକ୍ସଟ ପଏଣ୍ଟକୁ ଆସନ୍ତୁ। The kingdom of Odisha reached the zenith of its glory under which dynasty? ତ ଆପଣଙ୍କୁ କହିଛି, ଓଡ଼ିଶାର ଯେଉଁ କିଙ୍ଗଡମ୍ ରହିଲା, ତ କେଉଁ ରାଜାମାନଙ୍କର ରାଜୁତି କାଳରେ ସବୁଠୁ ମାନେ ଅଧିକା ଡେଭଲପ୍ ହେଇପାରିଥିଲା ଓଡ଼ିଶା? ତ ମନେ ରଖିବେ, ସିଏ ହେଉଛନ୍ତି ଗଙ୍ଗମାନଙ୍କର ସାମ୍ରାଜ୍ୟ କାଳରେ, ଗଙ୍ଗ ଡିନେଷ୍ଟିର ରାଜୁତି କାଳରେ। ତ ଏ ଅପସନ୍ କରେକ୍ଟ। ନେକ୍ସଟ ହେଉଛି the great poet Jayadeva flourished during which dynasty in Odisha? ତ ଜୟଦେବ ଆପଣଙ୍କର ଯେଉଁ ରହିଲେ, କ'ଣ ଲେଖିଥିଲେ? ତ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଆପଣ ରଖିବେ। ଗୀତ ଗୋବିନ୍ଦ ଲେଖିଥିଲେ ଜୟଦେବ। ତ ଜୟଦେବ କେଉଁ ରାଜାମାନଙ୍କ କାଳରେ ଆସିଥିଲେ? ତ ମନେ ରଖିବେ, ଏଇଟା ଇଏ ହେଉଛନ୍ତି ଗଙ୍ଗମାନଙ୍କ କାଳରେ ଆସିଥିଲେ। ନେକ୍ସଟ ହେଉଛି ଆପଣଙ୍କ ପାଇଁ ରହିଲା, ଦେଖନ୍ତୁ, which Gupta ruler, sorry, which Ganga ruler built the world famous Konark temple? ତ ୱାର୍ଲଡ ଫେମସ୍ କୋଣାର୍କ ଟେମ୍ପୁଲ କିଏ ତିଆରି କରିଥିଲେ? ସମସ୍ତେ ଜାଣିଛନ୍ତି, ନରସିଂହ ଦେବ। କିଏ? ନରସିଂହ ଦେବ ୱାନ୍ ତିଆରି କରିଥିଲେ। ଏଇଟା ସମସ୍ତେ ଜାଣିଛନ୍ତି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୋଣାର୍କ ଟେମ୍ପୁଲକୁ ଅଦରୱାଇଜ୍ କ'ଣ କୁହାଯାଏ ମଧ୍ୟ ମୁଁ ଆପଣଙ୍କୁ କହିଲି, ତ ସେଟା ମଧ୍ୟ ମନେ ରଖିବେ, ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ, ଜାଣିଛନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ମନେ ରଖିବେ। ନେକ୍ସଟ ହେଉଛି ଦେଖନ୍ତୁ, ନେକ୍ସଟ କ'ଣ ଦେଲା ନା who built the well decorated and well sculptured temple of Konark? ତ ଏବେ ସେଇ କ୍ୱେଶ୍ଚିନ୍ ଆସିଲା। ତ କିଏ କରିଥିଲେ ନା ଆପଣଙ୍କର ନରସିଂହ ଦେବ ୱାନ୍। ନେକ୍ସଟ ହେଉଛନ୍ତି Sri Chaitanya, the famous Vaishnava saint of Bengal, had come to Odisha. Chaitanya କେବେ ବା କେଉଁ ରାଜାଙ୍କ ରାଜୁତି କାଳରେ, ତ ଚୈତନ୍ୟ ଯାହାଙ୍କ ନାଁ ହେଉଛି ବିଶ୍ୱାମ୍ଭର ମିଶ୍ର, ତ ଆସିଥିଲେ ଓଡ଼ିଶା? ତ ମନେ ରଖିବେ, ସିଏ ଆସିଥିଲେ ପୁରୁଷ, ସରି, ସିଏ ଆସିଥିଲେ କାରଣ ନା ପ୍ରତାପ ରୁଦ୍ର ଦେବଙ୍କ ସମୟରେ। Next, Quli Qutb Shah invaded Odisha during the reign of which ruler? କୁଲି କୁତବ ଶାହା ଓଡ଼ିଶାକୁ କେବେ ଇନଭେଡ୍ କରିଥିଲେ ବୋଲି ପଚାରିଛି। ତ ମନେ ରଖିବେ, କୁଲି କୁତବ ଶାହା ପ୍ରତାପ ରୁଦ୍ର ଦେବଙ୍କ ରାଜୁତି କାଳରେ ଇନଭେଡ୍ କରିଥିଲେ। ନେକ୍ସଟ ହେଉଛନ୍ତି what were the provinces known in Odisha during the period of Ganga dynasty? ତ କେଉଁ ପ୍ରୋଭିନ୍ସେସ୍? ତ ମନେ ରଖିବେ, ସିଏ ହେଉଛି ଆପଣଙ୍କର କ'ଣ ନା ବିଷୟସ୍। ନେକ୍ସଟ, Lingaraj Temple at Bhubaneswar was built in dash architecture. ତ ଲିଙ୍ଗରାଜ ଟେମ୍ପଲଟା ଆପଣଙ୍କର କଳିଙ୍ଗ ଆର୍କିଟେକ୍ଚରରେ ତିଆରି ହେଇଛି। ତ ମନେ ରଖିବେ କ'ଣ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following villages has become the first to be 100% solar powered village in Odisha? ଓଡ଼ିଶାର ପ୍ରଥମ 100% ସୋଲାରରେ ଚାଲୁଥିବା ଭିଲେଜ୍ ହେଉଛି, ମନେ ରଖିବେ, ବାରିପାଠ। ନେକ୍ସଟ ହେଉଛି କ'ଣ ନା Kalinga king Kharavela was associated with which of the following dynasty? ଏଇଟା ବହୁତ ଥର ଏକ୍ଜାମରେ ପଚାରେ। ଖାରବେଳ ଆପଣଙ୍କର ଛେଦି ଡିନେଷ୍ଟିକୁ ବିଲଙ୍ଗ କରୁଛନ୍ତି। ନେକ୍ସଟ ହେଉଛନ୍ତି, which is the Odisha's state tree? ଓଡ଼ିଶାର ଷ୍ଟେଟ୍ ଟ୍ରି କେଉଁଟା? ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ମନେ ରଖିବେ, ଆକୁ କ'ଣ କୁହାଯାଏ ନା ଅଶ୍ୱତ୍ଥ ଗଛ କୁହାଯାଏ। ତ ଯଦି ଆମେ ଆକର୍ଡ଼ିଂ ଟୁ ଅପସନ୍ ଯିବା, ତାକୁ ମଧ୍ୟ ଇଣ୍ଡିଆନ୍ ଫିଗ୍ ଟ୍ରି ବୋଲି କୁହାଯାଏ। ନେକ୍ସଟ ହେଉଛି, which is the name of the first film of Odisha? ଓଡ଼ିଶାର ଫାର୍ଷ୍ଟ ଫିଲ୍ମ କିଏ? ତ ମନେ ରଖିବେ, ଫାର୍ଷ୍ଟ ଫିଲ୍ମ ହେଉଛି ସୀତା ବିବାହ। Next, Biju Patnaik Hockey Stadium is situated in which of the following place? ତ ବିଜୁ ପଟ୍ଟନାୟକ cricket stadium, sorry, hockey stadium, cricket ନୁହଁ, ହକି ଷ୍ଟାଡ଼ିୟମ୍। ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ଆପଣଙ୍କର କେଉଁଠାରେ ଅଛି? ଭୁବନେଶ୍ୱରରେ ଅଛି। ଏଇଟା ମଧ୍ୟ ଆପଣ ମନେ ରଖିବେ, ଭୁବନେଶ୍ୱରରେ ଅଛି। ନେକ୍ସଟ, ସରି, ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ଆପଣଙ୍କର ଭୁବନେଶ୍ୱରରେ ନାହିଁ। ତ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମ୍ ଅଛି। ତ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ଆପଣଙ୍କର ରାଉରକେଲାରେ ଅଛି। ନେକ୍ସଟ ହେଉଛି, the title Kabichandra belongs to which of the following poet? Kabichandra କାହାକୁ ଦିଆଯାଇଛି? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। କବିଚନ୍ଦ୍ର କାହାକୁ? କବିଚନ୍ଦ୍ର ମନେ ରଖିବେ, କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କିଏ ନା କାଳୀଚରଣ ପଟ୍ଟନାୟକ। ଏ ଅପସନ୍ ହେଇଯିବ ଆର ରାଇଟ୍ ଆନ୍ସର୍, କାଳୀଚରଣ ପଟ୍ଟନାୟକ। ନେକ୍ସଟ ପଏଣ୍ଟ ଦେଲା, which of the following caves of Odisha is a limestone cave? ଓଡ଼ିଶାର ଗୋଟେ କେଭ୍ ଯେଉଁଟାକି ଲାଇମଷ୍ଟୋନ୍ରେ ତିଆରି ହେଇଛି, ତ ମନେ ରଖିବେ ସିଏ ହେଉଛି କିଏ ନା ଗୁପ୍ତେଶ୍ୱର କେଭ୍। ନେକ୍ସଟ ପଏଣ୍ଟ ହେଉଛି, who is the writer of the famous play ଯେଉଁଟାକି ହେଉଛି କ'ଣ ନା ଭାତ? ତ ଏହାର ଲେଖକ କିଏ? ତ ମନେ ରଖିବେ, ଲେଖକ ହେଉଛନ୍ତି କ'ଣ ନା କାଳୀଚରଣ ପଟ୍ଟନାୟକ। ନେକ୍ସଟ ହେଉଛି ଦେଖନ୍ତୁ, the climate of Odisha is a type of. ତ ଓଡ଼ିଶାର କ୍ଲାଇମେଟ୍ ମାନେ କେଉଁପରି? ଓଡ଼ିଶାର କ୍ଲାଇମେଟ୍ ହେଉଛି ଟ୍ରପିକାଲ। ନେକ୍ସଟ ପଏଣ୍ଟକୁ ଆସିବା, who was the first woman to be elected to the Odisha Legislative Assembly? Odisha legislative ଆସେମ୍ବଲିକୁ elect ହେଇଥିବା ପ୍ରଥମ ମହିଳା ହେଉଛନ୍ତି ସାରଲା ଦେବୀ। ନେକ୍ସଟ ହେଉଛନ୍ତି ଦେଖନ୍ତୁ କ'ଣ ଦେଲା ନା ହୁ ୱାଜ୍ the first, ଦେଖନ୍ତୁ, ମାର୍ଟିୟର ଅଫ୍ ଓଡ଼ିଶା? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯିଏକି ଜୀବନ ଦାନ କରିଥିଲେ, ତ ସିଏ ହେଉଛନ୍ତି ଆପଣଙ୍କର କିଏ ନା ଜୟରାଜଗୁରୁ। ନେକ୍ସଟ ହେଉଛନ୍ତି ଦେଖନ୍ତୁ, ନେକ୍ସଟ ହେଉଛନ୍ତି, which of the following ancient port was situated near Baleswar? ବାଲେଶ୍ୱରରେ ସିଚୁଏଟ୍ ଥିବା ଗୋଟେ ଆନସିଏଣ୍ଟ, ପୁରାତନ ଗୋଟେ ପୋର୍ଟ ହେଉଛି କୋସାମ୍ବା ପୋର୍ଟ। ନେକ୍ସଟ ଦେଲା, Odisha has launched which mobile app for streamlining supply chain management, Take Home Ration? Take Home Ration ପାଇଁ ଓଡ଼ିଶାରେ କେଉଁ ଗୋଟେ ମୋବାଇଲ ଆପ୍ ତିଆରି କରାଯାଇଛି? ତ ସେ କ'ଣ ସେ ମୋବାଇଲ ଆପ୍ର ନାଁ ହେଉଛି ମୋ ଛତୁଆ। ନେକ୍ସଟ ହେଉଛି ଦେଖନ୍ତୁ, ନେକ୍ସଟ ପଏଣ୍ଟ ରହିଲା, ତ ଏଇଠୁ ଆମେ ଡିସ୍କସନ୍ କରିବା, 51 ନମ୍ବରଠୁ ଆମେ ଆଉ ଗୋଟେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.